ମାସର ବ୍ୟବଧାନ ପରେ ଏସ୍ସିବି ମେଡିକାଲ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ କାର୍ଯ୍ୟ। ଆଜି ଯୋବ୍ରା ଚୁନଭାଟି ଅଞ୍ଚଳରେ ଥିବା 98ଟି ଘରକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ପ୍ରଶାସନକୁ କୌଣସି ବିରୋଧର ସାମ୍ନା କରିବାକୁ ପଡ଼ିନି। ତେବେ ସମୟ ନ ଦେଇ ଉଚ୍ଛେଦ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ।
ପ୍ରାୟ ମାସକ ପରେ କଟକ ଯୋବ୍ରା ଅଞ୍ଚଳରେ ପୁଣି ଚାଲିଲା ବୁଲ୍‌ଡୋଜର। ଧରାଶାୟୀ ହେଲା ଚୁନଭାଟି ବସ୍ତିରେ ଥିବା ଗୋଟିଏ ପରେ ଗୋଟିଏ ଘର। ଶୁକ୍ରବାର ଉଚ୍ଛେଦ ନେଇ ପ୍ରଶାସନ ପକ୍ଷରୁ ପୂର୍ବରୁ ଅବଗତ କରାଯାଇଥିଲା। ତେଣୁ ପ୍ରଶାସନିକ ଅଧିକାରୀ ପହଞ୍ଚିବା ପୂର୍ବରୁ ହିଁ ବସ୍ତି ବାସିନ୍ଦା ନିଜ ନିଜର ଆସବାବପତ୍ରକୁ ଘରୁ ବାହାର କରି ଘର ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ଉଚ୍ଛେଦ ସମୟରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ବି ପ୍ରଶାସନକୁ କୌଣସି ବିରୋଧର ସାମ୍ନା କରିବାକୁ ପଡ଼ିନଥିଲା। ତେବେ ଘର ଚାଲିଯିବା ପରେ ବାହାର ଜାଗାରେ କେମିତି ରହିବେ, ସେ ନେଇ ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା।
ଜାଗା ଦେଇନାହାନ୍ତି, ଘର ଭଡ଼ା ମିଳୁନି, ସବୁ ଜିନିଷ ଆମର ରୋଡ କଥା ହେଇଛି। ଆମେ କଣ କରିବୁ ସାର୍? ଆମ କରୋନା କରିବାକୁ ଆମକୁ ଡକଉଛି, ଆମକୁ କଣ କହିକି ସାଇନ୍ କରିକି ନେଇଗଲା, କହିଲା ତମେ ସାଇନ୍ ଦେଇଦେଲେ ତମର ଭଙ୍ଗା ହବ।
କିଛି ତ କାମ ଧନ୍ଦା ନାହିଁ କହୁଛୁ, ଆଉ ଫେର ଆମେ କ'ଣ ଖାଇବୁ ପିଇବୁ, କେମିତି ଚଳିବୁ ବୋଲିକା ସେଇଟା ସେଇ କାମ ଧନ୍ଦା ଗଲେ ସେ କହୁଛନ୍ତି କରୋନା ହେଇଛି, ଆମ ଘରକୁ ଆସ ନାହିଁ।
ଲକଡାଉନରେ ଆମେ ମାନେ କୁଆଡ଼େ କାମ ବି ଯାଇପାରୁନି ଲକଡାଉନରେ।
ଆମେ ଖାଇବୁ କ'ଣ, ଚଳିବୁ କେମିତି?
ଏସ୍ସିବି ମେଡିକାଲର ସମ୍ପ୍ରସାରଣ ସହ ଯୋବ୍ରା ବ୍ୟାରେଜରୁ ରାଣୀହାଟ ପୋଲ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତୀକରଣ କାର୍ଯ୍ୟ ଜାରି ରହିଛି। ଏଥିପାଇଁ ତାଳଦଣ୍ଡା କେନାଲ କୂଳରେ ଥିବା 6ଟି ବସ୍ତିକୁ ପୂର୍ବରୁ ଉଚ୍ଛେଦ କରାଯାଇଥିବା ବେଳେ ଲକଡାଉନ ଯୋଗୁଁ ପରବର୍ତ୍ତୀ ବସ୍ତିଗୁଡ଼ିକର ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିଲା। ସେହି କ୍ରମରେ ଶୁକ୍ରବାର ଏହି ବସ୍ତିକୁ ଉଚ୍ଛେଦ କରାଯାଉଛି। ବିସ୍ଥାପିତ ହୋଇଥିବା ସମସ୍ତ 98ଟି ଘରର ଲୋକଙ୍କୁ ଜଗତପୁରଠାରେ ଚିହ୍ନଟ ହୋଇଥିବା ସ୍ଥାନରେ ଉଭୟ ଜାଗା ଓ ଘୋଷଣା ଅନୁଯାୟୀ ଅନୁକମ୍ପାମୂଳକ ରାଶି ମଧ୍ୟ ଦିଆଯିବ ବୋଲି କହିଛି ସିଏମ୍ସି।
ଆମର ମାଲଗୋଡାଉନ ଥାନାରୁ ଚୁନଭାଟି ପର୍ଯ୍ୟନ୍ତ 98ଟା ଘର ରହିଯାଇଥିଲା, ଯେଉଁମାନଙ୍କୁ ବି ପ୍ରୋଗ୍ରାମ କରାହେଇଥିଲା ଫେବୃଆରୀ ମାସରେ ଉଠାଇ ଦେବା ପାଇଁକି। ତ ତାରି ଉପରେ କନସିଡର କରିକିରି ତାଙ୍କୁ ଆଜି ଆମେ ଚେକ୍ ଦେଇଦେବୁ। 98ଟା ଘର ଆଜି ଆମେ ଏଠୁ ଏଭିକ୍ସନ୍ କରୁଛୁ। ସେମାନଙ୍କୁ ମଣ୍ଡେ ଦିନ ପ୍ଲାନ୍ କରାହେଇଛି, ତାଙ୍କୁ ନିମପୁର ଯେଉଁ ରିଲୋକେସନ୍ ଗ୍ରାଉଣ୍ଡ ଅଛି ସେଠି ସେମାନଙ୍କୁ ପ୍ଲଟ୍ ଦିଆହେଇଯିବ।
ଆସନ୍ତା ସପ୍ତାହରୁ ଏସ୍ସିବିର ଚତୁର୍ଥ ଶ୍ରେଣୀ କର୍ମଚାରୀ ରହୁଥିବା ସୁଇପର କଲୋନୀକୁ ଉଚ୍ଛେଦ କରାଯିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।